ବିଳମ୍ବ ଦେଖି ସଙ୍ଗରେ ଜାନକୀ ବନ ପଥେ ଆଖି ତାଙ୍କ ରହିଥିଲା ଲାଖି। କାନ୍ଦନ୍ତି ଜଗତ ମାତା ପୁତ୍ର ପୁତ୍ର ହୋଇ, ତେଣେ ଗଲ ଆଶ ଧନ ଲବ କୁଶ ଦୁଇ।
ସକାଳରୁ ଗଲେଣି ଯେ ଆସି ସନ୍ଧ୍ୟା ହେଲାଣି, ହେଲେ ଏପର୍ଯ୍ୟନ୍ତ ମୋ ପୁତ୍ରମାନେ ଫେରିଲେ ନାହିଁ। କେଉଁଠାରେ ଅଛ ରେ ଧନେ? ମୋ କୋଳକୁ ଫେରି ଆସ ରେ ଧନେ, ମୋ କୋଳକୁ ଫେରି ଆସ। ଲବ କୁଶ, ଲବ କୁଶ, ଆଉ କେତେ ମୁଁ ଡାକିବି ରେ ଦୁଃଖୀ ଧନ ଗଳା ମାଳି। କେତେ ମୁଁ ଡାକିବି ରେ ଦୁଃଖୀ ଧନ ଗଳା ମାଳି। ତୁମକୁ ନ ଦେଖି ଧନେ, ତୁମକୁ ନ ଦେଖି ଧନେ, ନୟନ ଝରାଏ ପାଣି, ଦୁଃଖୀ ଧନ ଗଳା ମାଳି। ସାଇ ଚମାଲିଆ ଧନ ବୁଝେ ନାହିଁ ମା ମନ। ଆସରେ ମୋ ଲବ, ଆସରେ ମୋ କୁଶ, ଆସରେ ମୋ ଲବ, ଆସରେ ମୋ କୁଶ, ଆସ ଆସ ଲବ କୁଶ, ନ ଦେଖି ହୁଏ ବିଳାସ। ଦୁଃଖୀନିର ଗଣ୍ଠି ଧନ, ତୁମେ ମୋ ହୃଦୟ ଚନ୍ଦନ।
ଜାନକୀ ବନ ପଥେ ଆଖି ତାଙ୍କ ରହି ଯାଇ ଲାଖି।
ଏ ସମୟ ଲବ କୁଶ ପ୍ରବେଶ ହୋଇଲେ ମାତାଙ୍କ ଚରଣ ତଳେ ନମସ୍କାର କଲେ।
ଯାଇଥିଲା ଧନ ବନକୁରେ ଫୁଲ ତୋଳିବା ପାଇଁ, କାହାର ସୁବର୍ଣ୍ଣ ମୁକୁଟରେ ଆଣି ଅଛ ଛଡ଼ାଇ। କାହା ସଙ୍ଗେ ରଣ କରିଣରେ ସୁଖୀ ଅଛି ବଦନ, କ୍ରୋଧରେ ତୁମ୍ଭର ନୟନରେ ଦିଶୁଛି ରଙ୍ଗବର୍ଣ୍ଣ। ପଡ଼ିଗଲା କିପା ମୁଣ୍ଡରୁ ମୋର ଏ ମାଥା ମଣି, ସୁବର୍ଣ୍ଣର ଚୁଡ଼ି କାହିଁକି ମଳିନ ଦିଶିଲାଣି।
ବୁଲନ୍ତି ଦୁଇ ନନ୍ଦନ ଶୁଣ ଗୋ ମାତା, ଅଯୋଧ୍ୟାରେ ଘର ତାର ଦଶରଥ ସୁତ। ଅଶ୍ୱମେଧ ଯଜ୍ଞ ପାଇଁ ମା ଅଶ୍ୱକୁ ମଙ୍ଗିଣ, ମହାଦଣ୍ଡେ ଛାଡ଼ିଥିଲା ଆମ୍ଭର ଏ ବନ। ତପବନେ ଦେଖି ତାକୁ କରିଲୁ ବନ୍ଧନ, ଆମ୍ଭ ସଙ୍ଗେ ଯୁଦ୍ଧ କରି ମରିଲା ଶତ୍ରୁଘ୍ନ। ଭରତ ଲକ୍ଷ୍ମଣ ବୋଲି ମା ତାର ଦୁଇ ଭାଇ, ଆମ୍ଭେ ଦୁହେଁ ଦେଲୁ ତାଙ୍କୁ କହିରେ ଲୋଚାଇ। ଭାଇଙ୍କ ଦୁର୍ଦଶା ଦେଖି ସେହି ରାମଚନ୍ଦ୍ର ଯୁଦ୍ଧକୁ ଆସନ୍ତେ ଆମ୍ଭେ କରିଲୁ ନିହତ।
ଦେଖ ରଘୁନନ୍ଦନ, ଲବ କୁଶଙ୍କର ବାଣରେ ହୋଇଛନ୍ତି ନିଧନ।
ଆହେ ଅଯୋଧ୍ୟା ଠାକୁର, କେଡ଼େ ଛାଡ଼ି ଗଲ, କରିଣ ପରା ହେ ରାମ ରାଘବ, ଶୂନ୍ୟ ଦିଶୁଛି ତ୍ରିପୁରା ହେ ରାମ ରାଘବ।
ତଳେ ଯାଇ ଋଷି ପ୍ରବେଶ ହୋଇଲେ।
ଦେଖିଲେ ରାମ ସହିତ ଅଚିତ ସକଳ, ଭାବିଲେ ମୋହର ସିଆ ହୋଇଲା ସଫଳ।
ବୋଇଲେ ହେ ପିତା, ତୁମ ଅସ୍ତ୍ର ଶିକ୍ଷା ବଳେ ଲବ କୁଶ ତୁମେ ସୂର୍ଯ୍ୟ ବଂଶ ନାଶ କଲେ। ଅଭିଷେକ କରାଇବେ ଅଯୋଧ୍ୟା ଦେଶରେ, ଆପଣ ତାଙ୍କୁ ଏବେ ରଖନ୍ତୁ ପାଶରେ।
ବାଲ୍ମୀକି ବହିଲେ ସୀତା ସ୍ୱତଃ ପରିହର। ବଞ୍ଚାଇଣ ଦେବୀ ସର୍ବ ମନ୍ତ୍ର ଅଛି ମୋର। ଯାହାର ଇଚ୍ଛାରେ ଚାଲେ ଏ ସାରା ସଂସାର। ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ରଘୁବୀର। ମୁନି ବୋଲେ ଆଶ୍ରମରେ ରୁହ ପୁତ୍ର ଘେନି। ଗୋପନେ ରଖିବୁ ହନୁ ମୋର କଥା ମାନି।
ଏତିକି ମିନତି ପିତା କରୁଅଛି ମୁହିଁ, ନେତ୍ରରେ ଦେଖିବି ଥରେ ପ୍ରଭୁ ରଘୁସାଇ। ପିତା ବାଣୀ ଶୁଣି ସୀତା ହରଷ ହୋଇଲେ, ପୁତ୍ର ଦୁହିଁଙ୍କୁ।
ଜୟ ଜୟ ରଘୁନାଥ। ତିନି ଧୂପ ବେଳେ ହେ ଦର୍ଶନ କରିବା ଯାଇ କଳପାଦ ତଳେ। ଆହା କି ସୁନ୍ଦର ବେଶ ପ୍ରଭୁ ମନୋହର, ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ଭୂମି ପର। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମୁନି ଢାଳି ଦେଲେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପାଣି। ନିଦ୍ରାରୁ ଉଠିବା ପ୍ରାୟ ସମସ୍ତେ ଉଠିଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ।
ଶ୍ରୀରାମ ବିନୟ ଯେ ମୁନିକୁ ପଚାରନ୍ତି, ଅଗୋଚରେ ଯୁଦ୍ଧ କଲେ କାହାର ସନ୍ତତି, ଯିଏ ତାଙ୍କ ପିତା ମାତା କେଉଁ ଦେଶେ ଘର, ଆପଣଙ୍କ ଶିଷ୍ୟ ବୋଲି କହିଲେ ଏଠାର।
ମୁନି ବୋଲେ ଆଶ୍ରମରେ ମୋହିତ ନଥିଲି,